କରୋନାରେ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବୁର୍ଲା ଭିସୁଟ୍ ଦିନକ ପାଇଁ ବନ୍ଦ। ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ବସୁଛି ବୈଠକ। ମୃତକ ଅନୁଗୁଳ ନାଲକୋ ଅଧିକାରୀ ହୋଇଥିବାରୁ କ୍ୟାମ୍ପସରେ ସାନିଟାଇଜେସନ। କରୋନାରେ ଗଞ୍ଜାମର ଆଉ ଦୁଇ ମୃତ୍ୟୁ ସହିତ ରାଜ୍ୟରେ 25କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 206 ପଜିଟିଭ। ମାଲକାନଗିରିରେ 29 ବିଏସ୍ଏଫ୍ ଯବାନ ମଧ୍ୟ ଆକ୍ରାନ୍ତ। ସେପଟେ ଦିନକରେ ଦେଶରେ 418 ମୃତ୍ୟୁ, 18,522 ଆକ୍ରାନ୍ତ। କାଲିଠାରୁ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ମିଳିବ ବିଦେଶୀ ମଦ ଓ ବିୟର। ଭିଡ଼ ଏଡ଼ାଇବାକୁ ଇ ଟୋକନ ବ୍ୟବସ୍ଥା। ପୋର୍ଟାଲରୁ ମିଳିବ ଟୋକନ। ସୁନ୍ଦରଗଡ଼ ନାବାଳିକା ଦୁଷ୍କର୍ମ ଘଟଣା। ବିଜେପିର ଟାର୍ଗେଟରେ ରାଜ୍ୟ ସରକାର। କହିଲା, ନ୍ୟାୟ ମିଳିବା ଯାଏଁ ଚାଲିବ ଲଢ଼େଇ। ସେପଟେ ତଦନ୍ତ ପାଇଁ ସୁନ୍ଦରଗଡ଼ ଗଲା କ୍ରାଇମବ୍ରାଞ୍ଚ ଟିମ୍। ଦରକାର ବେଳେ ଚୀନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତି। ଗଲୱାନ ଘାଟିରେ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ କଲା ଭାରତୀୟ ସେନା। ଏପଟେ ଏଲ୍ଏସି ବିବାଦ ନେଇ ଭାରତ ଚୀନ ଆଲୋଚନା। ପୂର୍ବାସ୍ଥିତି ବଜାୟ ରଖିବା ଦାବିରେ ଭାରତ ଅଟଳ। ଟିକଟକ୍ ପରେ ଚୀନର 5G technology ସଂସ୍ଥା ହୁୱେଇ ଉପରେ ଲାଗିପାରେ କଟକଣା। କେନ୍ଦ୍ର ସରକାର ବିଚାର ବିମର୍ଶ କରୁଥିବା ସୂଚନା। ସେପଟେ ଟିକଟକ୍ ବ୍ୟାନ୍ ପରେ ବଢୁଛି ଚିଙ୍ଗାରି ଆପ୍ର ଚାହିଦା। କରୋନା କାଳରେ ଷଷ୍ଠ ଥର ପାଇଁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅନଲକ୍ 2 ଗାଇଡଲାଇନ ଜାରି ପରେ ପରବର୍ତ୍ତୀ ଷ୍ଟ୍ରାଟେଜି ଉପରେ ନଜର। ଚୀନ ସହିତ ଉତ୍ତେଜନା ପ୍ରସଙ୍ଗରେ ବି ରଖିପାରନ୍ତି ଅଭିଭାଷଣ। ସରିଆସୁଛି ଜନ୍ମବେଦୀରେ ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଶ୍ରୀଜୀଉ। ଆଜି ବିନା ଭକ୍ତରେ ସାନ୍ଧ୍ୟ ଦର୍ଶନ। କାଲି ସକାଳ 7ଟାରୁ 10ଟା ଭିତରେ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥଟଣା। ଏବଂ 2011 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଫିକ୍ସିଂ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଲା ଶ୍ରୀଲଙ୍କା। ତତ୍କାଳୀନ ମୁଖ୍ୟ ଚୟନକର୍ତ୍ତା ଅରବିନ୍ଦ ଡି ସିଲଭାଙ୍କୁ ଜେରା। ଆଗରୁ ଫିକ୍ସିଂ ଅଭିଯୋଗ କରିଥିଲେ ପୂର୍ବତନ କ୍ୟାପ୍ଟେନ ରଣତୁଙ୍ଗା ଓ ପୂର୍ବତନ କ୍ରୀଡ଼ାମନ୍ତ୍ରୀ।